ରଙ୍ଗର ପର୍ବ ହୋଲି। ହୋଲିରେ ବାହାରକୁ ପ୍ରଚାରକୁ ନ ଯାଇ ବାସଭବନଠାରେ ଶୁଭେଚ୍ଛୁ ଓ ସମର୍ଥକମାନଙ୍କ ଗହଣରେ କିଛି ସମୟ ଖୁସି ବାଣ୍ଟିଥିଲେ ବିଜେଡ଼ିର ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲୋକମାନଙ୍କର ଧାଡ଼ି ଲାଗିଥିଲା। ବୁଦ୍ଧିଜୀବୀ, ନେତା, କର୍ମୀ ଓ ସମର୍ଥକମାନେ ଆସି ଶୁଭେଚ୍ଛା ଜଣାଇବା ସହ ସମର୍ଥନ ଜଣାଇଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ୱାର୍ଡ ନମ୍ବର 39 ସ୍ଥିତ ବାଲୁକେଶ୍ୱର ମନ୍ଦିର ପାଖରୁ ଶାସ୍ତ୍ରୀନଗର ସ୍ଥିତ ହନୁମାନ ମନ୍ଦିର ଯାଏ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ସମର୍ଥକମାନଙ୍କୁ ଭେଟିଥିଲେ ଶ୍ରୀମତୀ ଦାସ। ଏହି ଶୋଭାଯାତ୍ରାରେ ବିଜେଡି କର୍ମୀଙ୍କ ସହ ସ୍ଥାନୀୟ ଜନତା, ସମର୍ଥକ, ସ୍ଥାନୀୟ ଯୁବକ ସଂଘର କର୍ମକର୍ତ୍ତାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତାପରେ ଶୋଭାଯାତ୍ରା 30 ନମ୍ବର ୱାର୍ଡସ୍ଥିତ ରୂପାଲି ଛକ, ଦୁର୍ଗା ମଣ୍ଡପ ଠେଇ ମହର୍ଷି କଲେଜ ପାଖରେ ପହଞ୍ଚିଥିଲା। ପ୍ରତି ସାହି, ଗଳି ଓ ଛକ ଜାଗାରେ ସ୍ଥାନୀୟ ମହିଳା, ପୁରୁଷ ଓ ଗୁରୁଜନମାନେ ଶ୍ରୀମତୀ ଦାସଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରତିବଦଳରେ ଶ୍ରୀମତୀ ଦାସ ମଧ୍ୟ ହୋଲିର ଶୁଭେଚ୍ଛା ଜଣାଇବାକୁ ଭୁଲିନଥିଲେ। ସେହିପରି 34 ନମ୍ବର ୱାର୍ଡସ୍ଥିତ ଶାନ୍ତିପଲ୍ଲୀ ବସ୍ତି ଦେଇ ଶୋଭାଯାତ୍ରା ଆଗକୁ ବଢ଼ିଥିଲା। ଶୋଭାଯାତ୍ରା ପ୍ରେସ୍ କଲୋନୀ ଦେଇ ଶ୍ରୀଆ ଟକିଜ୍ ଛକଠାରେ ପହଞ୍ଚିଥିଲା। ଶୋଭାଯାତ୍ରାର ଆରମ୍ଭରୁ ଶେଷ ଯାଏ ଏଥିରେ ଯୋଗ ଦେଇଥିବା ଲୋକମାନଙ୍କ ଭିତରେ ହୋଲିର ଉତ୍ସାହ ଓ ଆନନ୍ଦ ବାରି ହୋଇ ପଡ଼ୁଥିଲା। ବିଏମ୍ସି ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରର ରଣକୌଶଳ ସେତିକି ବଦଳୁଛି। ଓଡ଼ିଆ ଜାତିର ପ୍ରିୟ ପଖାଳ ଦିବସରେ ଆଜି ପ୍ରଚାର ସମୟରେ ବିଏମ୍ସିର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସପକ୍ଷରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ରାଜନୈତିକ ମଇଦାନରେ ମହିଳାଙ୍କ ଗହଣରେ ପଖାଳ ଦିବସ ପାଳି ସାଧାରଣ ଲୋକଙ୍କର ପ୍ରିୟଭାଜନ ହୋଇଥିଲେ ଶ୍ରୀମତୀ ଦାସ। ବରମୁଣ୍ଡା ତ୍ରିଶକ୍ତି ମହିଳା ପରିଷଦର ସଦସ୍ୟା ଶ୍ରୀମତୀ ସଂଯୁକ୍ତା ଭୂତିଆଙ୍କ ନିମନ୍ତ୍ରଣ କ୍ରମେ ମହାସଂଘର ଭଉଣୀମାନଙ୍କ ସହ ଶ୍ରୀମତୀ ଦାସ ପଖାଳ ଖାଇ ରାଜଧାନୀବାସୀଙ୍କୁ ଏକ ନୂଆ ବାର୍ତ୍ତା ଦେଇଥିଲେ। ପ୍ରଭାତରେ ବୁଦ୍ଧ ପାର୍କରେ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରି ଆଗାମୀ ବିଏମ୍ସି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦର ଭୁବନେଶ୍ୱର ଗଢ଼ିବାର ଯେଉଁ ଅଭିପ୍ରାୟ ରହିଛି, ସେଥିପାଇଁ ମାର୍ଚ୍ଚ 24 ତାରିଖ ଦିନ ବିଜେଡି ସପକ୍ଷରେ ମତଦାନ ଦେବାକୁ ଅନୁରୋଧ କରିଥିଲେ। ଦିନର ପ୍ରଚଣ୍ଡ ଖରା ଓ ପ୍ରଚାରର ଉଷ୍ମତା ଭିତରେ ଶୋଭାଯାତ୍ରା ଗୋଟିକ ପରେ ଗୋଟିଏ ୱାର୍ଡ ଅତିକ୍ରମ କରିଥିଲା। ଦିନ ପ୍ରାୟ 8ଟା ବେଳେ ୱାର୍ଡ ନମ୍ବର 54ରେ ପୂର୍ଣ୍ଣାମା ଗେଟ୍ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶ୍ରୀମତୀ ଦାସ ନିଜ ସମର୍ଥକମାନଙ୍କ ସହିତ ସ୍ଥାନୀୟ ଜନତା, ବିଭିନ୍ନ ଯୁବକ ସଂଘ କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଗହଣରେ ବଢ଼େଇ ଦେଇଥିବା ଛକ ଆଡ଼କୁ ଆଗେଇ ଯାଇଥିଲେ। ରାସ୍ତାରେ ସ୍ଥାନୀୟ ଜନତାମାନଙ୍କ ସହ ଭେଟି ସହଯୋଗ ଓ ଆଶୀର୍ବାଦ କାମନା କରିଥିଲେ ଶ୍ରୀମତୀ ଦାସ। ଏହାପରେ ବଢ଼େଇବାଙ୍କ ଛକରୁ ମାଉସୀମା ଛକ ଦେଇ ଭୁବନେଶ୍ୱର ଶିଶୁଭବନ ଛକ, ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳ, ପଳାସପଲ୍ଲୀ, ଭୀମପୁର, ଗଙ୍ଗନଗର, ଫାର୍ମ ଗେଟ୍, ଶିରିପୁର, ଡେଲ୍ଟା ଛକ ଓ ପରିଶେଷରେ କୃଷି ବିହାରଠାରେ ଏକ ବିରାଟ ଶୋଭାଯାତ୍ରା ପହଞ୍ଚିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମତୀ ଦାସ ପାତ୍ରପଡ଼ାରେ ପହଞ୍ଚି ପୁନଃ ଶୋଭାଯାତ୍ରା ପ୍ରାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ପାତ୍ରପଡ଼ାଠାରୁ ଭଗବାନପୁର ଦେଇ ୱାର୍ଡ ନମ୍ବର 54 ଏବଂ 53, 52, 51, 48 ଓ 65ରେ ବିଭିନ୍ନ ଅଞ୍ଚଳ ଅତିକ୍ରମ କରି ବରମୁଣ୍ଡାଠାରେ ଶେଷ ହୋଇଥିଲା। ବିଏମ୍ସିର 46 ନମ୍ବର ୱାର୍ଡ ପାଇଁ ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ପୁଷ୍ପଲତା ମହାରଥୀ ଓ ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ। ଘରକୁ ଘର ବୁଲି ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ବହୁମାତ୍ରାରେ ଭୋଟରେ ବିଜୟୀ କରିବା ପାଇଁ ହାତ ଯୋଡ଼ି ପ୍ରଚାର କରୁଛନ୍ତି। ଭୁବନେଶ୍ୱର ୱାର୍ଡ ନମ୍ବର 45ରେ ବିଜେଡ଼ିର ଜୋରଦାର ପ୍ରଚାର ଚାଲିଛି। ଆଜି ଭୁବନେଶ୍ୱର ୱାର୍ଡ ନମ୍ବର 45ର ବିଜେଡ଼ିର କର୍ପୋରେଟର ପ୍ରାର୍ଥୀ ଶ୍ରୀ ଅମରେଶ ଜେନା ଏଥର ଚତୁର୍ଥ ଥର ଲଢ଼ୁଥିବା ବେଳେ ଏଥର ଜିତି ସେ ହାଟ୍ରିକ୍ ଅର୍ଜନ କରିବେ ବୋଲି ସ୍ଥାନୀୟ ଲୋକେ କହିଥିଲେ। ଏହି ୱାର୍ଡର ମୁଖ୍ୟ ସମସ୍ୟା ଜାଲି ଡ୍ରେନ୍, ତାହା ପୂରଣ ହୋଇଯାଇଛି। ଆଉ କୌଣସି ଡ୍ରେନ୍ର ସମସ୍ୟା ନାହିଁ। କିନ୍ତୁ ଏହି ୱାର୍ଡରେ ହସ୍ପିଟାଲର ଆବଶ୍ୟକତା ରହିଛି ଏବଂ ପାଣିର କିଛି ସମସ୍ୟା, ତାହା ଏକ ଟାଙ୍କି ଲାଗିବ ବୋଲି ମନ୍ତ୍ରୀ କହିସାରିଛନ୍ତି। ତେବେ ୱାର୍ଡରେ ବିଜେଡ଼ିର କେହି ପ୍ରତିନିଧି ନଥିବାରୁ ଅମରେଶ ଜେନାଙ୍କର ପଲା ଭାରି ରହିବ ବୋଲି ଚର୍ଚ୍ଚା ହେଉଛି। ଏହି ୱାର୍ଡ
ଅମରେଶ ବାବୁ, କ'ଣ କହିବେ ଆପଣ 45 ନମ୍ବର ୱାର୍ଡ଼ରେ ଏଥର ଯଦି ଜିତିବେ, ହ୍ୟାଟ୍ରିକ୍ କରିବେ ଯେ କ'ଣ ସବୁ ଆଶା ରଖିଛନ୍ତି କେମିତି?
ଦେଖନ୍ତୁ, ଏଠି ଗତ ନିର୍ବାଚନରେ ଲୋକଙ୍କ ପାଇଁ ଯାହା ଯାହା କୁହାହେଇଥିଲା, ବିଜୁ ଜନତା ତରଫରୁ ଯାହା ଏଠି ଏମଏଲଏ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ କାମ କରାହେଇଛି। ମୁଖ୍ୟତଃ ଏଠି ପ୍ରାୟ 40 ବର୍ଷ ଧରିକି ଗୋଟିଏ ଡ୍ରେନ୍ର, ଏ ଯେଉଁ ମେନ୍ ଡ୍ରେନ୍, ଡ୍ରେନ୍ ନମ୍ବର 6ର ଯେଉଁଟା ଜାଲିଗଳି ଅଛି, ସେଇଟା ବହୁତ ସମସ୍ୟା ଥିଲା। ଲୋକଙ୍କ ଘରେ ପାଣି ପଶି ଯାଉଥିଲା, ଗାଡ଼ି ଭାସି ଯାଉଥିଲା। ସେଠି ସମସ୍ୟା ଥିଲା ଯେ ସେ ସମସ୍ୟାଟା ଦୂର ହୋଇଛି ଓ କାମ ପ୍ରାୟ 11ରୁ 11-12 କୋଟି ଟଙ୍କାର ସେ ଡ୍ରେନ୍ କାମ ଚାଲିଛି। ଆଉ ରହିଲା ରୋଡ଼, ଡ୍ରେନ୍, ଏସବୁ ତ ପର୍ଯ୍ୟାୟକ୍ରମ ସବୁ ଚାଲିଛି। ପ୍ରାୟ 95% କାମ ଆମ ୱାର୍ଡ଼ ହେଇଯାଇଛି। ଏବେ କିନ୍ତୁ ଦରକାର ହେଉଛି, ଯାହା ଦେଖିଲି ପାଣିର ସମସ୍ୟା ଆଉ ଟିକେ ଭଲ ହେବା ପାଇଁ ଆଉ ଗୋଟେ ୟୁଜିଆର୍ ଦରକାର, ପାଣି ଟାଙ୍କି ଦରକାର। ତା ବି ଆ ଭିତରେ ହେବ। ଗୋଟେ ଥିଲା ଏଠି କମ୍ୟୁନିଟି ହଲ୍ ସାଙ୍କସନ୍ ହେଇଯାଇଥିଲା, ଇଲେକ୍ସନ୍ ନୋଟିଫିକେସନ୍ ହେଇଗଲା, ସେ ଯେଉଁ କାମ ବନ୍ଦ ଅଛି। ପ୍ରାୟ 65 ଲକ୍ଷ ଟଙ୍କାର ଗୋଟେ କମ୍ୟୁନିଟି ହଲ୍ ଏଠି ହେଉଛି। ଏଠି ଗୋଟେ ହସ୍ପିଟାଲ ହେବାର, ପ୍ରାଥମିକ ଚିକିତ୍ସାଳୟ ଯେଉଁଟା ହେବାର ଥିଲା, ତା ବି ଖୁବ୍ ଶୀଘ୍ର ଏଠି କରାଯିବ ବୋଲି ଯାହା MLA ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସବୁ ଲୋକଙ୍କ ସହିତ, ସିନିୟର ଲୋକଙ୍କ ସହିତ ଡିସ୍କସନ୍ କରିକି ଇଲେକ୍ସନ୍ ପରେ ଖୁବ୍ ଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଆରଥର ବି ଆପଣ ଯେଉଁ ଜିତିଥିଲେ, ବହୁତ ସଂଖ୍ୟାରେ ମାର୍ଜିନ୍ ଆପଣ ଜିତିଥିଲେ। ଏଥର କ'ଣ ଆଶା ରଖିଛନ୍ତି, ତାର ସେ ରେକର୍ଡ଼କୁ ଭାଙ୍ଗିବେ?
ନିଶ୍ଚିତ ଆମର ସେ ରେକର୍ଡ଼ଠୁ ଆହୁରି ମୁଁ ଭାବୁଥିଲି ଏଥର ଡବଲ୍ ହେଇଥାନ୍ତା, କିନ୍ତୁ ମୋର ଦୁଃଖ ସହ କହିବାକୁ ପଡ଼ୁଛି, ଏଥର ପ୍ରାୟ 2500 ଭୋଟ ଡିଲିଟ୍ ହେଇଯାଇଛି। ସେଥିରେ ଡିଲିଟ୍ ହେଇଛି, ଲୋକ ଅଛନ୍ତି କିନ୍ତୁ ସେ କୌଣସି ୱାର୍ଡ଼ରେ ଦେଇପାରିବେନି। ସେ ଯୋଗୁଁ ଆମ 11,547 ଥିଲା ଭୋଟ ଥିଲା ଆରଥରକ। ଏଥରକ ବଢ଼ିଆ କଥା, ସେ ଭୋଟଟା ନ୍ୟାଚୁରାଲ ବଢ଼ିଆ କଥା, କିନ୍ତୁ ଏ ଦେଖାଯାଉଛି ଏଥରକ ଭୋଟରେ କମିଯାଇଛି, 9400 ଭୋଟ ହେଇଯାଇଛି, 9448 ଭୋଟ ହେଇଛି। ଯେହେତୁ କମିଯାଇଛି, ତାପରେ କିଛି ଭଡ଼ା, ଯେଉଁ ଭଡ଼ା ରହୁଥିଲେ କିଛି ଲୋକ, ସେମାନେ ବିଭିନ୍ନ ପାଖାପାଖି ୱାର୍ଡ଼କୁ ପଳେଇଛନ୍ତି। ଟିକେ ଆମକୁ ସମସ୍ୟା ହେଉଛି ସେ ଲୋକଙ୍କୁ କଲେକ୍ଟ କରିକି ଆଉ ସେ କେମିତି ଭୋଟ ଦେବେ, ସେ ସମସ୍ୟାଟା ହେଉଛି। କିନ୍ତୁ ଏଠି ଭଲ ମାର୍ଜିନ୍ ହେବ। ଏଠି 45 ନମ୍ବର ୱାର୍ଡ଼ର ବିଜେଡ଼ି ସପକ୍ଷରେ ଭଲ ଭୋଟ ହେବ ବୋଲି ମୋର ଆଶା।
ଶିବାନନ୍ଦ ପଣ୍ଡା।
କ'ଣ କହିବେ, କେମିତି କ'ଣ ତାଙ୍କ ଲୋକ
ଦେଖନ୍ତୁ, ବାଇଆ ଭାଇ ସବୁବେଳେ ଏଇଠି ଲୋକମାନଙ୍କ ସହିତ ରହିଛନ୍ତି। ତାଙ୍କର ଲୋକମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଲୋକମାନଙ୍କ ସାଥିରେ ରହିଛନ୍ତି ଏବଂ ସେମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଇଛନ୍ତି। ତେଣୁକରି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି କୌଣସି ଦ୍ୱିଧା ନାହିଁ, ଭୋଟ ଏଇଠି ବାଇଆ ଭାଇଙ୍କୁ ହିଁ ଯିବ ଆଉ ବିଜେଡ଼ି ଏଇଠି ନିଶ୍ଚିନ୍ତ ବିଜୟ ଲାଭ କରିବ।
ବର୍ତ୍ତମାନ ଯେଉଁ ୱାର୍ଡ଼ରୁ ଲୋକ ନାହାନ୍ତି, ବାହାରୁ ପଳେଇଛନ୍ତି, ତା ସମୟରେ ସେମାନେ କ'ଣ କହିବେ?
ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ ଯେଉଁ ମାଧ୍ୟମରେ ହେବ ଆମେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆଉ ସେମାନେ କିପରି ଆସି ଏଇଠି ଭୋଟ ଦେଇପାରିବେ ଆମେ ତା'ର ବ୍ୟବସ୍ଥା କରୁଛୁ।
ଅଞ୍ଚଳରେ କ'ଣ କ'ଣ ଅସୁବିଧା ରହିଯାଇଛି?
ବର୍ତ୍ତମାନ ପାଖାପାଖି 90ରୁ 95% ଅସୁବିଧାର ଯାହା ସମାଧାନ ହୋଇଯାଇଛି। ଯେଉଁ ମୁଖ୍ୟ ଅସୁବିଧା ଥିଲା ଜାଲିଗଳି, ସେ ତା'ର କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଗୋଟେ ଆଉ ସେପରି କିଛି ଅସୁବିଧା ନାହିଁ ୱାର୍ଡ଼ରେ। ଯାହା ନୂଆ ପ୍ରୋଜେକ୍ଟ 2ରୁ 3ଟି ଅଛି, ଯେପରିକି କମ୍ୟୁନିଟି ହଲ୍ ଆଉ ଆପଣଙ୍କର ଗୋଟେ ହସ୍ପିଟାଲ, ସେ ନେକ୍ସଟ ଇଏରେ ସେଇଟା କରାଯିବାର ଆବଶ୍ୟକତା ରହିଛି।